ଲଘୁଚାପ ଝାଡ଼ଖଣ୍ଡ ମୁହାଁ ହେବା ପରେ ପୁଣି ଓଡ଼ିଶାରେ କରୁଛି ପ୍ରବଳ ବର୍ଷା। ଆଗକୁ ଆହୁରି 2 ଦିନ ଉତ୍ତର ପଶ୍ଚିମରେ ବର୍ଷା କରାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଦେଇଛି। ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ସେପଟେ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯାହାଫଳରେ ଉତ୍ତର ଓଡ଼ିଶାର ଦୁର୍ଦ୍ଦଶା କମିବ ନାହିଁ ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳରେ ହେବ ପ୍ରବଳ ବର୍ଷା। ଏନେଇ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଭାଗ। ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ରହିଛି ଝାଡ଼ଖଣ୍ଡ ଆଉ ତା ପାଖାପାଖି ଏରିଆରେ, ଯାହାର କି ଆମର ଆଗାମୀ 2-3 ଦିନ ପାଇଁ ବର୍ଷା ରହିବ। 2 ତାରିଖ ପାଇଁକି ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ। ଆଉ 7 ତାରିଖ ପାଇଁ ଯଦି ଦେଖିବା, 7 ତାରିଖ ନାହିଁ, 3 ତାରିଖ ପାଇଁ ଯଦି ଦେଖିବା, ଥାର୍ଡ଼ ଜୁଲାଇରେ ବି ଅଧିକ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ବର୍ତ୍ତମାନ।
ଅପଡେଟ୍ ଦେବା ପାଇଁ ମୋ ସହଯୋଗୀ ନିରୁପମା ବେହେରା ଆମ ସହିତ ଯୋଡ଼ିଛନ୍ତି। ନିରୁପମା, ଆଗାମୀ 5 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ଏ କ'ଣ ସୂଚନା ଦେଉଛି? ବନ୍ୟା ସ୍ଥିତିକୁ ଆହୁରି ଗମ୍ଭୀର କରିବ କି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ରାଜ୍ୟରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ତାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଗୋଟିଏ ଲଘୁଚାପ କ୍ଷେତ୍ର ଝାଡ଼ଖଣ୍ଡ ମୁହାଁ ହେଉଥିବା ବେଳେ ତାର ପ୍ରଭାବରେ ମଧ୍ୟ ଘୂର୍ଣ୍ଣିବଳୟ ରହିଛି ସକ୍ରିୟ ଏବଂ ଗୋଟିଏ ଟ୍ରପ୍ ଲାଇନ ମଧ୍ୟ ରହିଛି ଲଘୁଚାପ କ୍ଷେତ୍ରକୁ କେନ୍ଦ୍ରକୁ ସଂଲଗ୍ନ ହୋଇ, ଯାହାର ପ୍ରଭାବରେ ରାଜ୍ୟରେ ମଧ୍ୟ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି। ବିଶେଷ କରି ଉତ୍ତର ଓଡ଼ିଶାରେ ଦୁର୍ଦ୍ଦଶା କମିବାର ନାଁ ନେଉନି। ସେପଟେ ଆକଳନ କରାଯାଉଛି ଆସନ୍ତା 4ରୁ 5 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାହା ପୁନର୍ବାର ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇ ଝାଡ଼ଖଣ୍ଡ ମୁହାଁ ହେବ। ତେଣୁ ଉତ୍ତର ଓଡ଼ିଶାରେ ପୁଣି ଥରେ ବର୍ଷା ହେବ ଏବଂ ଉପର ମୁଣ୍ଡରେ ମଧ୍ୟ ବର୍ଷାର ଆଶଙ୍କା କରାଯାଉଛି। ତେଣୁ ଏଇ ଯୋଉ ପାଣିପାଗର ନିୟାମକ ବା ଲଘୁଚାପ କେନ୍ଦ୍ରକୁ ଦେଖିଲେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହେବା ନେଇ କୋଉଠି ନା କୋଉଠି ଆକଳନ କରାଯାଉଛି। ଏବେ ବି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଅନେକ ଗାଁ ବନ୍ୟା ଜଳ ଘେରରେ ରହିଥିବା ବେଳେ ଆଗକୁ ଆହୁରି ବର୍ଷା ହେବ। ଆଜିର ଚିତ୍ର ଯଦି ଆମେ କହିବା, ଆଜି ମଧ୍ୟ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ତାରି ଭିତରୁ ଆମେ ଯଦି ଦେଖିବା, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ମୋଟାମୋଟି ଯଦି କହିବା, 5 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ ଏବଂ ସବୁଠୁ ଅଧିକ ପ୍ରଭାବିତ ହେବ ଉତ୍ତର ଓଡ଼ିଶା।
ସେପଟେ ଉପର ମୁଣ୍ଡରୁ କ'ଣ ସୂଚନା ଆସୁଛି? ଆଗାମୀ କିଛି ଦିନ ବା 5 ତାରିଖ ପର୍ଯ୍ୟନ୍ତ ଉପର ମୁଣ୍ଡରେ ବର୍ଷା ଅଛି ନା ନାହିଁ? କାରଣ ଏପଟେ ଆମେ ଦେଖୁଛେ ବନ୍ୟା ସ୍ଥିତି, ଯଦି ଉପର ମୁଣ୍ଡରେ ବର୍ଷା ହୁଏ ତାହେଲେ ଇଏ ଆହୁରି ଗମ୍ଭୀର ହେଇଯିବ।
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ, ସେଦିନ ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଯେଉଁଭଳି ଭାବରେ ଚାନ୍ଦିଲି ଡ୍ୟାମ ଗୋଟେ ପ୍ରକାର ଉତ୍ତର ଓଡ଼ିଶା ପାଇଁ କାଳ ହୋଇଛି, ନିଶ୍ଚିତ ଭାବରେ ଆମେ କହିପାରିବା ଉପର ମୁଣ୍ଡରେ ମଧ୍ୟ ପୁଣି ଥରେ ବର୍ଷାର ସମ୍ଭାବନା ଜାହିର କରାଯାଉଛି ବା ଆକଳନ କରାଯାଉଛି। ଏବେ ବି ଉପର ମୁଣ୍ଡରେ ହାଲୁକା ବର୍ଷା ଲାଗି ରହିଛି, କାରଣ ଲଘୁଚାପ କ୍ଷେତ୍ର ଆମେ ଯଦି କହିବା ଝାଡ଼ଖଣ୍ଡ ମୁହାଁ ହେଇଛି, ଛତିଶଗଡ଼ ମୁହାଁ ହେଇଛି। ତେଣୁ ଆଗକୁ ବି ଉପର ମୁଣ୍ଡରେ ବର୍ଷା ହେବ। ପୁଣି ଥରେ ଚାନ୍ଦିଲି ଡ୍ୟାମରୁ ପାଣି ଆସିଲେ ସୁବର୍ଣ୍ଣରେଖା, ବୈତରଣୀରେ ପୁଣି ଥରେ ଜଳସ୍ତର ବୃଦ୍ଧି ପାଇବ। ଏବେ ବି ଜଳପତନ ସ୍ତର ଅଧିକ ରହିଛି। ତେଣୁ ବାଲେଶ୍ୱରରେ ଏଥର ବଡ ବନ୍ୟାକୁ ନେଇ ଗୋଟେ ପ୍ରକାର ଆଶଙ୍କା କରାଯାଉଥିବା ବେଳେ ଆଗକୁ ଯେତେବେଳେ ବର୍ଷା ରହୁଛି, ତାକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କର, ସାଧାରଣ ଲୋକଙ୍କର, ସମସ୍ତଙ୍କର ଚିନ୍ତା ବଢିଛି।
ବିଲକୁଲ, ଏବଂ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ ଏବଂ ବାଲେଶ୍ୱର, ଭଦ୍ରକ ଅଞ୍ଚଳର ବନ୍ୟା ସ୍ଥିତି ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛେ କି ଅନେକ ଜାଗାରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଲୋକେ ଅଛନ୍ତି, କିଛି ଜାଗାରେ ଆସନ୍ନ ବନ୍ୟା ବର୍ତ୍ତମାନ। ତେଣୁ ଗୋଟେ ଭୟଙ୍କର ସ୍ଥିତି ଦେଇ ସମସ୍ତେ ଗତି କରୁଛନ୍ତି ଏବଂ ଏହାରି ଭିତରେ ଆକଳନ କରାଯାଉଛି ଆଗାମୀ 5 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ତେଣୁ ଲୋକଙ୍କର ଆଶଙ୍କା ମଧ୍ୟ ଆହୁରି ବଢ଼ିଯାଉଥିବ। ଏଭଳି ସମୟରେ କେମିତି ଜୀବନ ରକ୍ଷା କରିବେ, ନିଜ ଘରର ଜିନିଷପତ୍ର କେମିତି ରକ୍ଷା କରିବେ, ଅତ୍ୟାବଶ୍ୟକ ଜିନିଷ କେମିତି ଆଣିବେ, ଏ ଚିନ୍ତା ସମସ୍ତଙ୍କୁ ନିଶ୍ଚୟ ଘାରୁଥିବ। ଏସବୁ ଭିତରେ ଏସ୍ଆର୍ସିଙ୍କ ପକ୍ଷରୁ ପ୍ରସ୍ତୁତି କ'ଣ ଅଛି ନିରୁପମା, ଏବଂ ଜିଲ୍ଲାପାଳମାନଙ୍କୁ କ'ଣ ସବୁ ନିର୍ଦ୍ଦେଶ ଦିଆଗଲାଣି?
ଦେଖନ୍ତୁ, ବିଶେଷ କରି ଆମେ ଯଦି କହିବା, ଏସ୍ଆରସିଙ୍କ ପକ୍ଷରୁ ବାରମ୍ବାର ଯେଉଁଭଳି ଭାବରେ କୁହାଯାଉଛି, ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ଅଧିକା ରହୁଛି, ସେଠି କିଭଳି ଭାବରେ ଆମ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। କାରଣ ବାରମ୍ବାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଉ କଥା କହୁଛନ୍ତି, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଏଣୁ ସାଧାରଣ ଲୋକଙ୍କୁ ଯୋଉମାନେ ବନ୍ୟା ପାଣି ଘେରରେ ରହିଛନ୍ତି, ସେମାନେ କିଭଳି ଭାବରେ ରିଲିଫ କେନ୍ଦ୍ରକୁ ସ୍ଥାନାନ୍ତର କରାଯିବେ। ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା, 7000ରୁ ଅଧିକ ଲୋକ ରିଲିଫ କେନ୍ଦ୍ରରେ ରହିଛନ୍ତି। ତାଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉଛି, ଔଷଧ, ମେଡିସିନ ମଧ୍ୟ ତାଙ୍କ ପାଇଁ ମହଜୁଦ ରହିଛି। ତେଣୁ ସ୍ଥିତିକୁ ଦେଖି ଜିଲ୍ଲାପାଳ ମାନେ ସମସ୍ତ ପ୍ରକାର ନିର୍ଦ୍ଦେଶ ନେବେ, ସ୍କୁଲ ବନ୍ଦ ହେବ କି ନାହିଁ, ସ୍କୁଲ କେବେ ଖୋଲିବ। ବର୍ଷାକୁ ଦେଖି ସବୁ ପ୍ରକାର ନିଷ୍ପତ୍ତି ନେବା ସହିତ ବିଶେଷ କରି କ୍ଷୟକ୍ଷତି କେତେ ହଉଛି, କାରଣ ଆମେ ଜାଣିଛେ ବ୍ୟାପକ କ୍ଷୟକ୍ଷତି ହେଇଛି। ଧାନ ଚାଷଠୁ ଆରମ୍ଭ କରି ପନିପରିବା, ଏପରିକି କଚା ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ କିଛିଟା ନଷ୍ଟ ହୋଇଥିବା ଯାହା ନିଜେ ରାଜସ୍ୱ ମନ୍ତ୍ରୀ ଆକଳନ କରି କହିଛନ୍ତି। ତେଣୁ ସେଗୁଡ଼ିକର ଆକଳନ ରଖି କ୍ଷତିପୂରଣ ମଧ୍ୟ କିଭଳି ଭାବରେ ଦିଆଯିବ ପ୍ରଭାବିତ ଲୋକଙ୍କୁ, ତାକୁ ନେଇ ଜିଲ୍ଲାପାଳ ମାନେ ଅବଗତ ରହିବା ପାଇଁ କୁହାଯାଇଛି। ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ମହଜୁଦ ରହିଛି। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ମୁତୟନ ରହିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡାଇବା ପାଇଁ ବିପର୍ଯ୍ୟୟ ପରିଚାଳନା ବିଭାଗ ବା
ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ବଡ଼ ବନ୍ୟା ଆଶଙ୍କା ତ କରାଯାଉଛି, କିନ୍ତୁ ତା ସହିତ ଲୋକେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ